ମୁଁ ଆଶା କରୁଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଜିଲ୍ଲାପାଳମାନେ, ସମସ୍ତ ଅଫିସରମାନେ ସିରିୟସଲି, ସିନସିୟରଲି ଏହି କାର୍ଯ୍ୟଟି କାର୍ଯ୍ୟ କରିବେ ଏବଂ ଆସନ୍ତା ପିଠା ଯୋଜନା ସମୟରେ ସିଧାସଳଖ ଚାଷୀଙ୍କ ହାତରେ ଏ ପଇସା ଯେମିତି ପାସବୁକ୍ ଜରିଆରେ ପହଞ୍ଚିବ ତା ଚେଷ୍ଟା କରିବେ। ଆଉ ଦୁଇଟି ପିଠା ଯୋଜନା ହେବାକୁ ଯାଉଛି, ଗୋଟିଏ ଏ ମାସ 15 ତାରିଖଠୁ 20 ତାରିଖ ଭିତରେ ଏବଂ ଆସନ୍ତା ମାସରେ ମଧ୍ୟ ହେବ। ତେଣୁ ଏହି ଯୋଜନା ସମୟରେ ଜିଲ୍ଲାପାଳମାନେ ସିନସିୟରଲି ପିଠା ଯୋଜନା ସମୟରେ ଯେଉଁ ଚାଷୀମାନେ ଟଙ୍କା ପାଇବାକୁ ଅଛି ସେମାନଙ୍କ ହାତରେ ପାସବୁକ୍ ଜରିଆରେ ତାଙ୍କ ଆକାଉଣ୍ଟକୁ ଯେମିତି ଟଙ୍କା ଯିବ ତାର ବନ୍ଦୋବସ୍ତ କରିବେ। ଏବଂ ଏହାକୁ ପ୍ରଚାର ମାଧ୍ୟମରେ, ଯେହେତୁ ଏଇଟା ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀ ପାଇଁ କାର୍ଯ୍ୟକାରୀ କରାଯାଉଛି, ଏଇଟା ଯେମିତି ସମସ୍ତଙ୍କ ପାଖରେ ଠିକ୍ ଭାବେ ପହଞ୍ଚିବ ତାକୁ ଚେଷ୍ଟା କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏ କାଳିଆ ପ୍ରୋଗ୍ରାମ ଲଞ୍ଚିଂ କରୁଛନ୍ତି ଆପଣମାନଙ୍କ ପାଖକୁ ନେଇକରି, ଏବଂ ଏ କାର୍ଯ୍ୟକ୍ରମ ଯେମିତି ସୁଚାରୁ ରୂପେ ପ୍ରତି ପରିବାରରେ ପହଞ୍ଚିବ, ପ୍ରତ୍ୟେକ ଲୋକ